Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର ଟ୍ରେଡ଼ିଂ ଆକାଉଣ୍ଟ ବିଷୟରେ। ଆଜି ଆମେ ପଢ଼ିବା ଟ୍ରେଡ଼ିଂ ଆକାଉଣ୍ଟର ଇଣ୍ଟ୍ରୋଡକ୍ସନ୍ ଆଉ ସ୍ପେସିମେନ୍। ସ୍ପେସିମେନ୍ କହିଲେ format of preparing of trading account, ତାର ଫର୍ମାଟ୍ କେମିତି ରହିବ ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତାହେଲେ ଯେଉଁମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। So without wasting time, let get started. ଦେଖନ୍ତୁ, ଆମର ଯେଉଁ ଫାଇନାଲ୍ ଆକାଉଣ୍ଟ ଅଛି, ଫାଇନାଲ୍ ଆକାଉଣ୍ଟ ତିନୋଟି ପାର୍ଟକୁ ନେଇ ହେଇଥାଏ। ଗୋଟେ ହେଲା ଟ୍ରେଡ଼ିଂ ଆକାଉଣ୍ଟ, ଆଉ ଗୋଟେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ, ଆଉ ଗୋଟେ ବାଲାନ୍ସ ସିଟ୍। ତାହେଲେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଟ୍ରେଡ଼ିଂ ଆକାଉଣ୍ଟ। ଟ୍ରେଡ଼ିଂ ଆକାଉଣ୍ଟ ବିଷୟରେ ଏ ଭିଡ଼ିଓରେ ଆଜି ଡିସ୍କସନ୍ କରିବା। ତାହେଲେ ଟ୍ରେଡ଼ିଂ ଆକାଉଣ୍ଟ କ'ଣ ନା, ଟ୍ରେଡ଼ିଂ ଆକାଉଣ୍ଟ ହେଉଛି, trading account is prepared for calculating the gross profit or gross loss of the business for an accounting period. ଆମର ଯେଉଁ ଟ୍ରେଡ଼ିଂ ଆକାଉଣ୍ଟ ପ୍ରିପେୟାର କରାଯାଏ କ'ଣ ପାଇଁ ନା କାଲକୁଲେଟ୍ କରିବା ପାଇଁ ନା ଗ୍ରସ୍ ପ୍ରଫିଟ୍ କେତେ ହେଲା ବିଜନେସ୍ର ନା ଗ୍ରସ୍ ଲସ୍ ହେଲା, ସେ ଦୁଇଟା ଜାଣିବା ପାଇଁ ଆମେ ଟ୍ରେଡ଼ିଂ ଆକାଉଣ୍ଟ କରିଥାଉ। ଓକେ, ତାହେଲେ ଆମେ ଟ୍ରେଡ଼ିଂ ଆକାଉଣ୍ଟର ଯେଉଁ ଆମେ ଗ୍ରସ୍ ପ୍ରଫିଟ୍ କାଲକୁଲେଟ୍ କରିବା ଆଉ ଗ୍ରସ୍ ଲସ୍ କାଲକୁଲେଟ୍ କରିବା କେମିତି ବାହାରିବ? ତାହେଲେ the difference between the net sales and the cost of goods sold is either gross profit or gross loss. ତାମାନେ ହେଲା ଆମର ଡିଫରେନ୍ସ ବାହାର କରିବା କାହାର କାହାର ନା ନେଟ୍ ସେଲ୍ସ ଆଉ cost of goods sold. Cost of ଗୁଡ୍ସର ଯେତେବେଳେ ଡିଫରେନ୍ସ ନେବା, ତାହେଲେ ଆମେ ପାଇବା କ'ଣ? ଗ୍ରସ୍ ପ୍ରଫିଟ୍ ପାଇବା, ଅଦରୱାଇଜ୍ ଗ୍ରସ୍ ଲସ୍ ପାଇବା। ତାହେଲେ ଗ୍ରସ୍ ପ୍ରଫିଟ୍ କେତେବେଳେ ପାଇବା ଆଉ ଗ୍ରସ୍ ଲସ୍ କେତେବେଳେ ପାଇବା? ଯେତେବେଳେ ଆମ net sales is greater than cost of goods sold. Cost of goods sold କହିଲେ କ'ଣ? କଷ୍ଟ ଅଫ୍ ଗୁଡ୍ସ ସୋଲ୍ଡ କେମିତି ବାହାର କରାଯାଏ? Opening stock plus purchase minus closing stock. ଏଇଟା ତା ଫର୍ମୁଲା ହେଲା opening stock plus purchase minus closing stock, ଆମେ ପାଇଥାଉ କ'ଣ? Cost of goods sold. Okay, ତାହେଲେ ଆମେ ପ୍ରଫିଟ୍ କେମିତି ପାଇବା? ପ୍ରଫିଟ୍ ପାଇବା net sales is greater than cost of goods sold ହେଲେ ଆମେ କ'ଣ ପାଇବା? ପ୍ରଫିଟ୍ ପାଇବା। ବର୍ତ୍ତମାନ ଲସ୍ କେମିତି ପାଇବା? ଗ୍ରୋସ୍ ଲସ୍ କେମିତି ପାଇବା ନା net sales is less than cost of goods sold ହେଲେ ଆମେ କ'ଣ ପାଇବା? Gross loss. Okay, ଆଉ କ'ଣ ନା trading it is prepared to know that net sales and cost of goods sold. ଆମେ ଏଇ ଟ୍ରେଡ଼ିଂ ଆକାଉଣ୍ଟ କ'ଣ ପାଇଁ ତିଆରି କରିଥାଉ ନା ନେଟ୍ ସେଲ୍ସ ଆଉ କଷ୍ଟ ଅଫ୍ ଗୁଡ୍ସ ବିଷୟରେ, କଷ୍ଟ ଅଫ୍ ଗୁଡ୍ସ ସୋଲ୍ଡ ବିଷୟରେ ବି ଜାଣିବା ପାଇଁ ତିଆରି କରିଥାଉ। ତାହେଲେ ବର୍ତ୍ତମାନ ଦେଖିବା ଆମେ ଫର୍ମାଟ୍ ଅଫ୍ ଟ୍ରେଡ଼ିଂ ଆକାଉଣ୍ଟ। ଆମେ ଯେଉଁ ଟ୍ରେଡ଼ିଂ ଆକାଉଣ୍ଟ ତିଆରି କରିବା ତାର ଫର୍ମାଟ୍ କେମିତି ରହିବ ସେ ବିଷୟରେ ଡିସ୍କସନ୍ କରିବା। ତାହେଲେ ଭଲ ଭାବରେ ଯଦି ଦେଖିବେ ଆପଣମାନେ, ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଡେବିଟ୍ ସାଇଡ଼୍ ରହୁଛି ଆଉ ଗୋଟେ କ୍ରେଡ଼ିଟ୍ ସାଇଡ଼୍ ରହୁଛି। ଡେବିଟ୍ ସାଇଡ଼୍ରେ ସବୁ ଡାଇରେକ୍ଟ ଏକ୍ସପେନ୍ସେସ୍, ଡେବିଟ୍ ସାଇଡ଼୍ରେ କ'ଣ ଯିବ ନା ଡାଇରେକ୍ଟ ଏକ୍ସପେନ୍ସେସ୍, ଆଉ କ୍ରେଡ଼ିଟ୍ ସାଇଡ଼୍ରେ ଯିବ ଡାଇରେକ୍ଟ ଇନକମ୍ସ। ତାହେଲେ ପ୍ରତିଟି ଆଇଟମକୁ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ ହେଲା ଓପନିଂ ଷ୍ଟକ୍। ଯଦି ଓପନିଂ ଷ୍ଟକ୍ କ୍ୱେଶ୍ଚନରେ ଦିଆହେଇଛି, ତାହେଲେ ଆମେ ଡାଇରେକ୍ଟ ଯେତିକି ଆମାଉଣ୍ଟ ଥିବ ଆମାଉଣ୍ଟ କଲମରେ ଲେଖିଦେବା। ତାପରେ ଅଛି ପରଚେଜ୍। ପରଚେଜ୍ ଯେଉଁ ପରଚେଜ୍ ଅଛି ଦୁଇ ପ୍ରକାର ଅଛି, ଗୋଟେ ହେଲା ପରଚେଜ୍ ଆଉ ଗୋଟେ ପରଚେଜ୍ ରିଟର୍ନ ଅର୍ ଆଉଟୱାର୍ଡ଼। ତାହେଲେ ପରଚେଜ୍ର ଇନର ଆମେ ଇନର କଲମରେ ଲେଖିଦେବା ଆଉ ରିଟର୍ଣ୍ଣସ୍ ଇନର କଲମରେ ଲେଖିଲା ପରେ ମାଇନସ୍ କରିବା। ଓକେ, ମାଇନସ୍ କରି ମେନ୍ କଲମରେ ଲେଖିବା। Carriage inward, carriage on purchase, ଏସବୁ ଡାଇରେକ୍ଟ ଏକ୍ସପେନ୍ସେସ୍, ଆମେ ଯାହା ଥିବ ଆମାଉଣ୍ଟ ଲେଖିଦେବା। କିନ୍ତୁ ଦୁଇଟା ମନେ ରଖିବେ, ଗୋଟେ କ୍ୟାରେଜ୍ ଇନୱାର୍ଡ଼ ଯେଉଁ ଅଛି ଏଇଟା ହେଲା ଡାଇରେକ୍ଟ ଏକ୍ସପେନ୍ସେସ୍, ଟ୍ରେଡ଼ିଂ ଆକାଉଣ୍ଟରେ ଯିବ। କିନ୍ତୁ କ୍ୟାରେଜ୍ ଆଉଟୱାର୍ଡ଼, ଗୋଟେ ଆଉଟୱାର୍ଡ଼ ବୋଲି ଥିବ, ସେଟା ହେଲା ଇନଡାଇରେକ୍ଟ ଏକ୍ସପେନ୍ସେସ୍, ସେଟା PL ଆକାଉଣ୍ଟକୁ ଯିବ, ମାନେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ଯିବ। ତାପରେ କ'ଣ? Coal and gas, coal and gas, ଏସବୁ ଯାହା ଥିବ ଟର୍ମ ଗୁଡ଼ା, factory insurance, motive power, octroi, import duty and clearing charges, stores consumed, consumable stores, dock charges, packaging charges, transit insurance on purchase, commission on purchase, royalty on purchase, sorry, royalty on production, excise duty, factory lighting, ଯେତେ ପ୍ରକାର ଫ୍ୟାକ୍ଟ୍ରି ରିଲେଟେଡ୍ ସେଟା ହେଲା ଡାଇରେକ୍ଟ ଏକ୍ସପେନ୍ସେସ୍, ଆମ ଟ୍ରେଡ଼ିଂ ଆକାଉଣ୍ଟରେ ଯିବ। କିନ୍ତୁ ଅଫିସ୍ ଏକ୍ସପେନ୍ସେସ୍, ଯେତିକି ଅଫିସ୍ ଏକ୍ସପେନ୍ସେସ୍ ରିଲେଟେଡ୍ ୱାର୍କ, ଯେମିତିକି ଅଫିସ୍ ଲାଇଟିଂ, ଓକେ, ଏଇସବୁ କ'ଣ ଅଛି ନା PL ଆକାଉଣ୍ଟକୁ ଯିବ। Office related expenses, office related expenses ଯେତିକି ଥିବ ଆମର PL ଆକାଉଣ୍ଟକୁ ଯିବ। PL means profit and loss ଆକାଉଣ୍ଟକୁ ଯିବ। ବଟ୍ ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍, ଯେତେ ଗୁଡ଼ିଏ ଫ୍ୟାକ୍ଟ୍ରି ଏକ୍ସପେନ୍ସେସ୍ ଥିବ ସେସବୁ କେଉଁଠି ଯିବ ନା ଆମ ଟ୍ରେଡ଼ିଂ ଆକାଉଣ୍ଟରେ ପଡ଼ିବ ଡେବିଟ୍ ସାଇଡ଼୍ରେ। ବୁଝିହେଲା? ଆଉ foreman salary, works manager salary, ଏଇସବୁ ଅଛି ଟର୍ମ। କ୍ରେଡ଼ିଟ୍ ସାଇଡ଼୍ରେ ଦେଖିବା ଆମେ କ'ଣ ଅଛି ନା direct incomes by sales, sales ଲେଖିବା, ଯେତିକି ଅଛି ଲେଖିଦେବା, ଆଉ ଯଦି ରିଟର୍ନ ହେଇଛି ରିଟର୍ନ ଇନୱାର୍ଡ଼ ଯାହା ଅଛି ଲେଖିଦେଲେ, ଆଉ ଏଟାକୁ ମେନ୍ କଲମରେ ମାଇନସ୍ କଲା ପରେ ମେନ୍ କଲମରେ ଲେଖିଦେବା। By closing stock, closing stock ଅଛି କେତେ ସେ ଆମାଉଣ୍ଟ କଲମରେ ଲେଖିଦେବା। ତାପରେ ବାଲାନ୍ସିଂ କରିବା। ବାଲାନ୍ସିଂ କଲେ ଯଦି କ୍ରେଡ଼ିଟ୍ ସାଇଡ଼୍ ଅଧିକା ହେଲା ଡେବିଟ୍ ସାଇଡ଼୍ଠୁ, ତାହେଲେ ଆମର କ'ଣ ବାହାରିବ? ପ୍ରଫିଟ୍ ବାହାରିବ। ଓକେ, ପ୍ରଫିଟ୍ ବାହାରିବ। ଯଦି ଡେବିଟ୍ ସାଇଡ଼୍ ଅଧିକା ହେଲା କ୍ରେଡ଼ିଟ୍ ସାଇଡ଼୍ଠୁ, ତାହେଲେ ଆମର ଲସ୍ ହେବ। ଓକେ, ତାହେଲେ ଲସ୍ ହେବ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ।